ବଜରଙ୍ଗୀ ଦଳ ସାଙ୍ଗଠନିକ ବୈଠକ ଅନୁଷ୍ଠିତ। ଖଲିକୋଟ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ବଜରଙ୍ଗୀ ଦଳ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଦିଲୀପ କୁମାର ପଟ୍ଟନାୟକଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଦଳର ଉପସଭାପତି ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ଲେଙ୍କା, ସମ୍ପାଦକ ଯୁବ ଆଇନଜୀବୀ ଶ୍ରୀଯୁକ୍ତ ସନ୍ତୋଷ କୁମାର ମିଶ୍ରଙ୍କ ସମେତ 30ରୁ ଉର୍ଦ୍ଧ୍ୱ ସଦସ୍ୟ ବୈଠକରେ ଉପସ୍ଥିତ ଥିଲେ। ସର୍ବପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସମସ୍ତ କର୍ମକର୍ତ୍ତା ଭକ୍ତିପୂତ ପ୍ରଣାମ ଜଣାଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଦଳର ସଭାପତି ଶ୍ରୀଯୁକ୍ତ ପଟ୍ଟନାୟକ ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଐତିହାସିକ, ସାଂସ୍କୃତିକ, ଧାର୍ମିକ ସହର ଖଲିକୋଟ ବିଭିନ୍ନ କ୍ଷେତ୍ରରେ ସ୍ୱତନ୍ତ୍ର ମର୍ଯ୍ୟାଦା ବହନ କରି ଆସୁଅଛି। ସମ୍ପୃକ୍ତ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବା ସହିତ ଅପରାଧିକ କାର୍ଯ୍ୟକଳାପ ବଢ଼ୁଥିବାରୁ ସେ ସବୁର ନିୟନ୍ତ୍ରଣ ପ୍ରତି କର୍ତ୍ତୃପକ୍ଷ ଦୃଷ୍ଟି ଦେବା ନିହାତି ଆବଶ୍ୟକ ବୋଲି ଅଭିହିତ କରିଥିଲେ। ଖଲିକୋଟ ଅଞ୍ଚଳରୁ ବହୁମୂଲ୍ୟ ଗୋସମ୍ପଦ ଦଲାଲଙ୍କ ଦ୍ୱାରା ଚୋରି ହୋଇ ରାତି ଅଧିଆ ଚାଲାଣ ହେଉଥିଲେ ମଧ୍ୟ ପୋଲିସ ଶାସନ ବିହିତ ପଦକ୍ଷେପ ଗ୍ରହଣ ନ କରିବା ନେଇ କ୍ଷୋଭ ପ୍ରକାଶ କରିଥିଲେ। ଚୋରା ଚାଲାଣ ହେଉଥିବା ଗୋସମ୍ପଦ ସ୍ଥାନୀୟ ତନଖି ଫାଟକ ଦେଇ ରାଜ୍ୟ ତଥା ରାଜ୍ୟ ବାହାରକୁ ମାଫିଆ, ଦଲାଲ, ପିକଅପ୍ ଟ୍ରକ୍ ଆଦିରେ ଚାଲାଣ ହେଉଥିଲେ ସୁଦ୍ଧା କେଉଁ କାରଣରୁ ଏ ସମ୍ପର୍କରେ ଧରପଗଡ଼ ହେଉନାହିଁ ବୋଲି ପ୍ରଶ୍ନ କରିଥିଲେ। ଯୁବ ଆଇନଜୀବୀ ଶ୍ରୀଯୁକ୍ତ ମିଶ୍ର ସନାତନ ଧର୍ମର ବିଶେଷତ୍ୱ ବିଷୟରେ ମତବ୍ୟକ୍ତ କରିଥିଲେ। ବୈଠକରେ ଗଞ୍ଜାମ ଜିଲ୍ଲାର ବହୁ ପ୍ରମୁଖ କର୍ମକର୍ତ୍ତା ଯୋଗଦେଇ ଦଳୀୟ ସଂଗଠନକୁ ମଜବୁତ ରଖିବାକୁ ପରାମର୍ଶ ଦେଇଥିଲେ। ସର୍ବସାଧାରଣଙ୍କ ସହିତ ଉତ୍ତମ ସମ୍ପର୍କ, ସେବା ମନୋଭାବ, ବିପଦ ଆପଦରେ ଉତ୍ସର୍ଗୀକୃତ ସୁରକ୍ଷା ପ୍ରଦାନ କରିବା ଉପରେ ଦଳୀୟ ସଦସ୍ୟମାନଙ୍କୁ ବୁଝାଇଥିଲେ। ଆଗାମୀ ଦିନରେ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ ସହିତ ବିବିଧ ଧାର୍ମିକ ଦିଗ ପ୍ରତି ଦୃଷ୍ଟି ଦେଇ ଦଳୀୟ ସଂଗଠନକୁ ବଳବତ୍ତର ରଖିବା ପାଇଁ ସଦୁପଦେଶ ପ୍ରଦାନ କରିଥିଲେ। ଖଲିକୋଟରୁ ଶ୍ରୀମତୀ ଅନୁସୟା ମହାରଣାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।